ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ।
ପିଲେ, ଆଜି ଆମେ ତ୍ରୟୋଦଶଅଧ୍ୟାୟ ଧ୍ୱନି ବିଷୟରେ ଆଲୋଚନା କରିବା। ତୁମ ବିଜ୍ଞାନରେ ଆଜିର ଅଧ୍ୟାୟ ଧ୍ୱନି ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ ଏହା ପୂର୍ବରୁ ଅନେକ ପ୍ରସଙ୍ଗରେ, ବିଜ୍ଞାନର ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତୁମେମାନେ ତାହାକୁ ଦେଖୁଛ, ମତାମତ ଦେଉଛ, ସେଥିପାଇଁ ମୁଁ ବହୁତ ଖୁସି। ତୁମେ ଖୁସି ହେଲେ ମୁଁ ମଧ୍ୟ ବହୁତ ଖୁସି ହେବି। ତେବେ ପିଲେ, ଯେଉଁମାନେ ମୋର ନୂଆ କ୍ଲାସ୍ କରୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ଯେଉଁ ଛାତ୍ରମାନେ, ଯେଉଁ ବନ୍ଧୁମାନେ, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ନିଶ୍ଚିତ କିଛି ନୂଆ କରି ଭିଡ଼ିଓ କ୍ଲାସ୍ ମୁଁ ଆଣିଦେବି। ତେବେ ଆଜିର ବିଷୟ ଧ୍ୱନି, ଯାହାକୁ ଇଂରାଜୀରେ ସାଉଣ୍ଡ ବୋଲି କହନ୍ତି, ଏହାକୁ ଆଲୋଚନା କରିବା। ବିଭିନ୍ନ ଗୁଣାବଳୀ ଆଧାରରେ ଧ୍ୱନିର ବର୍ଗୀକରଣ କରିବା, ଧ୍ୱନି ସୃଷ୍ଟି ଓ ସଞ୍ଚରଣ, ଧ୍ୱନି ପ୍ରଦୂଷଣର କାରଣ ଓ ନିରାକରଣ ଗୁଡ଼ିକ ଦର୍ଶାଇବା ସହ ପରିବେଶ ସୁରକ୍ଷା ନିମନ୍ତେ ଉଦ୍ୟମ କରିବା। ତେବେ ଏଇ ଯେଉଁ ବିଷୟଟି ଅଛି ଧ୍ୱନି ବା ସାଉଣ୍ଡ, ଏହା ଏକ କାର୍ଯ୍ୟଫର୍ଦ୍ଦ ଫର୍ମାଟ୍ରେ ଅଛି। ଏ ବିଷୟକୁ ପ୍ରଶ୍ନ ଏବଂ ଉତ୍ତର ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତୁମେମାନେ ପ୍ରସ୍ତୁତ ହେଇଯାଅ, ପାଖରେ ବହି ଖାତା କଲମ ରଖିନିଅ। 1, ସକାଳେ କେଉଁ ଶବ୍ଦ ଶୁଣିଲେ ତୁମର ନିଦ ଭାଙ୍ଗିଯାଏ? ହଁ ପିଲେ, କେଉଁ ଶବ୍ଦ? କୁକୁଡ଼ାର କ'ଣ ଡାକ। କୁକୁଡ଼ାର ଡାକ ଶୁଣିଲେ ଆମ ନିଦ ଭାଙ୍ଗିଯାଏ। 2, ନିମ୍ନୋକ୍ତ ପଶୁ ପକ୍ଷୀମାନେ କିପରି ଶବ୍ଦ ସୃଷ୍ଟି କରନ୍ତି ଲେଖ। କୁକୁଡ଼ା। କୁକୁଡ଼ା ପିଲେ କ'ଣ? କୁକୁ କୁ କୁକୁ କୁ, କୁକୁଡ଼ା ଏହିପରି ଭାବରେ ତୁମେମାନେ ପିଲେ ମୋଠୁ ବହୁତ ଭଲ କରିପାରିବ। କୁକୁର ବୋ ବୋ ବୋ, କୁକୁରର ଶବ୍ଦ ବୋ ବୋ। ଗାଈ ସେମିତି ପିଲେ କେମିତି ଶବ୍ଦ କରେ? ଆମ୍ମା ଆମ୍ମା, ଏହିପରି ଭାବରେ ଗାଈ ଶବ୍ଦ କରେ। ବିଲେଇ ମିଆଉ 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 ମିଆଉ। ତୁମେମାନେ ମଧ୍ୟ ମୋଠୁ ଭଲ ଶବ୍ଦ କରିପାରିବ। ଆମେ ଅନେକ ପଶୁ ପକ୍ଷୀଙ୍କର ଶବ୍ଦକୁ ଆମେ ମଧ୍ୟ ଶୁଣୁ, ତାର ନକଲ ମଧ୍ୟ କରିଥାଉ। ତେବେ ଶବ୍ଦ, ପକ୍ଷୀ, କୁକୁଡ଼ା, କୁକୁର, ବିଲେଇ ଏସବୁ ଶବ୍ଦ ସୃଷ୍ଟି କରୁଛନ୍ତି। ମୁଁ ପିଲେ ଆଜି ତୁମମାନଙ୍କୁ ଯାହା କହୁଛି ଏବଂ ତୁମେମାନେ ଶୁଣୁଛ, ସେଇଟା ଗୋଟେ ଶବ୍ଦ। ସେଇଟା ଗୋଟେ କ'ଣ ଶବ୍ଦ। ସେଇ ଶବ୍ଦଟିକୁ ରେକର୍ଡ଼ିଂ କରାଯାଉଛି, ଟେକ୍ନୋଲୋଜି ମାଧ୍ୟମରେ ରେକର୍ଡ଼ିଂ କରାଯାଉଛି ଏବଂ ତୁମେ ତାକୁ ଶୁଣିପାରୁଛ। ବୁଝି ହେଉଛି ପିଲେ? ଆଚ୍ଛା, 3 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କାହାର ଶବ୍ଦ ଶୁଣିବାକୁ ଭଲ ଲାଗେ? ଠିକ୍ ଚିହ୍ନ ଦିଅ। ବଂଶୀର ସ୍ୱର, କୋଇଲିର କୁହୁ କୁହୁ, ଢୋଲ, ଘଡ଼ଘଡ଼ି ଶବ୍ଦ। ହଁ ପିଲେ, ତୁମକୁ ଯେଉଁଟା ଭଲ ଲାଗୁଛି ତାକୁ ଠିକ୍ ଚିହ୍ନ ଦେବ। ବଂଶୀର ସ୍ୱର ପିଲେ ଭଲ ଲାଗେ, ମୁଁ ଲେଖିଛି। କୋଇଲିର କୁହୁ କୁହୁ ଭଲ ଲାଗେ ପିଲେ, ମୁଁ ଲେଖିଛି। ଢୋଲ କି ଘଡ଼ଘଡ଼ି ଶବ୍ଦ ପିଲେ ମୋତେ ଶୁଣିବାକୁ ଭଲ ଲାଗେ ନାହିଁ, ତେଣୁ ମୁଁ ଲେଖିନାହିଁ। ବୁଝି ହେଉଛି ପିଲେ? ତାକୁ ଠିକ୍ ଚିହ୍ନ ଦିଅ। ଏଇଠି ଠିକ୍ ଚିହ୍ନ ଦେବ, ଏଇଠି ଠିକ୍ ଚିହ୍ନ ଦେବ। ବୁଝି ହେଉଛି? ତୁମକୁ ଯେଉଁଟା ଭଲ ଲାଗୁଥିବ ସେଠି ତୁମେ ଠିକ୍ ଚିହ୍ନ ଦେବ। 4 ନମ୍ବର, ବିଲେଇ କୁକୁରକୁ ନ ଦେଖି ତୁମେ ସେମାନଙ୍କୁ କିପରି ଜାଣିବ? ବିଲେଇ କୁକୁରକୁ ପିଲେ ଆମେ ଦେଖିବା ନାହିଁ, କିନ୍ତୁ ସେମାନଙ୍କୁ କିପରି ଜାଣିବା? ଶବ୍ଦ ଶୁଣି। କିପରି ପିଲେ? ଶବ୍ଦ। ବିଲେଇର ମିଆଉ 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 ମିଆଉ, ଏ ଯେଉଁ ମିଆଉ ମିଆଉ ଶବ୍ଦ ଦେଖି ଆମେ ବିଲେଇକି ଚିହ୍ନି ପାରିବା। କୁକୁର ବୋ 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 ବୋ, ଏ ଶବ୍ଦ ଶୁଣି ଆମେ କ'ଣ କରିବା? ଜାଣିପାରିବା। 5 ନମ୍ବର ପିଲେ, ବିଦ୍ୟାଳୟରେ ପ୍ରତିଟି ପିରିୟଡ଼ ଶେଷ ହେଲା ବୋଲି ତୁମେ କିପରି ଜାଣିବ? ଘଣ୍ଟି ବାଜିବା ଦ୍ୱାରା। କ'ଣ? ଘଣ୍ଟି, ବେଲ୍। ସ୍କୁଲରେ ଗୋଟେ ବେଲ୍ ଥାଏ ନାଇଁ, ସେଟା କ'ଣ ହୁଏ? ବଜାଯାଏ। ସେ ବାଜିବା ଦ୍ୱାରା ଆମେ ଶବ୍ଦ ସୃଷ୍ଟି ହୁଏ ନାଇଁ, ଆମେ ତାକୁ ଶୁଣି ଜାଣୁ। ପିରିୟଡ଼, ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼, ତୃତୀୟ ପିରିୟଡ଼, ଖେଳ ପିରିୟଡ଼ ଇତ୍ୟାଦି। 6, ଚିତ୍ରରେ ଦିଆଯାଇଥିବା ବାଦ୍ୟଯନ୍ତ୍ର ନାମ ଲେଖ। ପିଲେ ଦେଖ, ଏଠି ବାଦ୍ୟଯନ୍ତ୍ର ଦେଇଛି ପିଲେ। ୟସ୍, ଏଇଟା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଇଏ ବି ମଧ୍ୟ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ତୁମେ ସମସ୍ତେ ଜାଣିଛ ଏହା କ'ଣ? ହାରମୋନିୟମ। କ'ଣ? ହାରମୋନିୟମ। ତୁମମାନଙ୍କ ଭିତରୁ କେହି ଗୀତ ଶିଖୁଥିବେ। କ'ଣ? ଗୀତ ଶିଖୁଥିବେ। ସେମାନେ ଏଇ ବାଦ୍ୟ ସହିତ ତାଳ ଦେଇ ଯାଉଥିବେ। ତବଲା ମଧ୍ୟ ତୁମମାନଙ୍କ ମଧ୍ୟରୁ କିଏ ତବଲା ଶିଖିଥିବ, ତୁମମାନଙ୍କ ମଧ୍ୟରୁ ମଧ୍ୟ କିଏ ଗୀତ ବୋଲୁଥିବ, ତା ସହିତ ତବଲା ବି ମଧ୍ୟ ବଜାଯାଏ ନା ନାହିଁ?
ବାସ୍। ତେଣୁ ପିଲେ, ଏହା ହେଉଛି ସବୁ ବାଦ୍ୟ ଯନ୍ତ୍ର, ତବଲା, ହାରମୋନିୟମ। ଆସ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଘଡ଼ଘଡ଼ି ମାରିବା ପୂର୍ବରୁ ତୁମେ କ'ଣ କର? ଘଡ଼ଘଡ଼ି ପିଲେ ଆକାଶରେ ଢୋ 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 ହେଇକି ଶବ୍ଦ ହୁଏ ନା ନାହିଁ? ଏବେ ବର୍ଷା ଦିନ, ବର୍ଷା ହେଉଛି ଏବେ ପିଲେ। କ'ଣ ବର୍ଷା ହେଉଛି? ତେଣୁ ଘଡ଼ଘଡ଼ି ଯେତେବେଳେ ମାରେ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୁଏ। ଆମେ କାନକୁ ହାତ ଦ୍ୱାରା ବନ୍ଦ କରିଦେଉ। ପିଲେ, କ'ଣ କରୁ? କାନକୁ ହାତ ଦ୍ୱାରା ବନ୍ଦ କରିଦେଉ। 8 ନମ୍ବର, କାନକୁ ଆଙ୍ଗୁଠିରେ ବନ୍ଦ କଲେ ତୁମେ ଚତୁଃପାର୍ଶ୍ୱର ଶବ୍ଦକୁ ଶୁଣିପାରିବ କି? ନା ପିଲେ, ନା। ଆମେ କାନକୁ ଯେତେବେଳେ କ'ଣ କରିବା, ଆଙ୍ଗୁଠି ଧରେ ବନ୍ଦ କରିଦେବା, ଚତୁଃପାର୍ଶ୍ୱ ଶବ୍ଦ ଶୁଣିପାରିବା ନାହିଁ। ବୁଝି ହେଉଛି ପିଲେ? ଆମର ଯେଉଁ କାନ ପିଲେ ଅଙ୍ଗ ଅଛି, କାନ ମୁଣ୍ଡର ଉଭୟ ପାର୍ଶ୍ୱରେ, ସେଇ ଅଙ୍ଗଟି କ'ଣ କରେ ନା ଏ ଶବ୍ଦକୁ କ'ଣ କରେ? ଗ୍ରହଣ କରେ, ଯାହାଫଳରେ ଆମେ ସେ ଶବ୍ଦକୁ ଲକ୍ଷ୍ୟ କରି ତାର ଅର୍ଥ ବୁଝୁ। 9 ନମ୍ବର, କେଉଁଠି ତୁମକୁ ବିରକ୍ତି ଲାଗେ ଠିକ୍ ଚିହ୍ନ ଦିଅ। ରାସ୍ତାରେ ଗାଡ଼ି ମଟର କେଁ କେଁ ଶବ୍ଦ, ଏଇଟା ପିଲେ ବିରକ୍ତ ଲାଗେ, ଠିକ୍ ଚିହ୍ନ। ବଂଶୀର ସ୍ୱର ଶବ୍ଦ, ବଂଶୀର ଶବ୍ଦ ପିଲେ ଏଇଟା ଭଲ ଲାଗେ ଆମକୁ, ବିରକ୍ତି ଲାଗେ ନାହିଁ। ପର୍ବପର୍ବାଣୀ ଫୁଟୁଥିବା ବାଣର ଢୋ ଢୋ ଶବ୍ଦ ପିଲେ ଏଇଟା ବିରକ୍ତି ଲାଗେ। ହୁଇସିଲ ଶବ୍ଦ ମଧ୍ୟ ପିଲେ ବିରକ୍ତି ଲାଗେ। ତେଣୁ ବିରକ୍ତ ଯେଉଁଗୁଡ଼ିକ ଲାଗିଛି ସେଗୁଡ଼ିକ ମୁଁ ଠିକ୍ ଚିହ୍ନ ଦେଇଛି। 10 ନମ୍ବର ପ୍ରଶ୍ନ ପିଲେ, ଓଡ଼ିଆ ବର୍ଣ୍ଣମାଳାର କେଉଁ ଅକ୍ଷର ବା ବର୍ଣ୍ଣ ଗୁଡ଼ିକ କହିବା ବେଳେ ତୁମର ଦୁଇ ଓଠର ଆବଶ୍ୟକ ହୋଇଥାଏ? ତଳ କୋଠରୀରେ ଲେଖ। ଓଡ଼ିଆ ବର୍ଣ୍ଣମାଳାରେ ପିଲେ ଯେଉଁ ବର୍ଣ୍ଣ ଅଛି ବା ଅକ୍ଷର ଅଛି, କହିଲା ବେଳେ କିଛି ବର୍ଣ୍ଣ ବା ଅକ୍ଷର ଓଠ ଆମର ଦୁଇ ଓଠର ଆବଶ୍ୟକ ହୋଇଥାଏ। ସେ କିଏ? ପ, ଫ, ବ, ଭ, ମ। ପିଲେ ଦେଖ, ଏଇ ଶବ୍ଦ ଗୁଡ଼ିକୁ ମଧ୍ୟ ତୁମେ କୁହ, ମୋର ଭଳି କୁହ, ଦେଖିବ ତୁମ ଦୁଇ ଓଠର ଆବଶ୍ୟକ ହେଉଛି। ଦୁଇ ଓଠର ଆବଶ୍ୟକ ନ ନେଲେ ଏହି ଅକ୍ଷର ବା ବର୍ଣ୍ଣ ଗୁଡ଼ିକୁ ଆମେ ଉଚ୍ଚାରଣ କରିପାରିବା ନାହିଁ। ତେବେ 11 ନମ୍ବର ପ୍ରଶ୍ନ, ତୁମେ ନିଜେ କିପରି ଶବ୍ଦ ସୃଷ୍ଟି କରିପାରିବ? ଦୁଇଟି ଉପାୟ ଲେଖ। ପିଲେ କିପରି ଆମେ ନିଜେ ଶବ୍ଦ ସୃଷ୍ଟି କରିପାରିବା? ଏକରେ ପିଲେ କ'ଣ ତାଳି ମାରି, ଆଉ ଗୋଟେ ପିଲେ କ'ଣ ହୁଇସିଲ ବଜାଇ। ନାଇଁ, ତୁମେ ଦୁଇ ହାତରେ କ'ଣ କର ପିଲେ? ତାଳି ମାର ନା? କେମିତି ତାଳି ମାର? ତାଳି ମାର। ଆଉ ପିଲେ କ'ଣ ନା ହୁଇସିଲ ବଜାଇ। ନାଇଁ, ଆମେ ଏଇ ଦୁଇଟି ମାଧ୍ୟମରେ ଶବ୍ଦ ସୃଷ୍ଟି କରିପାରିବା। ଆଉ ପିଲେ କିପରି ସୃଷ୍ଟି କରିପାରିବା ନା ଗୋଟିଏ ବସ୍ତୁକୁ ମଧ୍ୟ ଆଘାତ କରି ଆମେ ଶବ୍ଦ ସୃଷ୍ଟି କରିପାରିବା। ବୁଝି ହେଉଛି? ଆଉ ଗୋଟେ ବସ୍ତୁକୁ ଆଘାତ କରି, ଗୋଟେ ବସ୍ତୁକୁ ଆଉ ଗୋଟେ ବସ୍ତୁ ଦ୍ୱାରା ଆଘାତ କରି ଆମେ ଶବ୍ଦ ସୃଷ୍ଟି କରିପାରିବା। ତାଳି ମାରିଲେ କେମିତି? ଦୁଇ ହାତକୁ ବାଡ଼େଇଲେ ବୋଲି ଆଘାତ କଲେ, ତେଣୁ ଶବ୍ଦ ସୃଷ୍ଟି ହେଲା। ବୁଝି ହେଉଛି ପିଲେ? ଆସ ପିଲେ, ପରବର୍ତ୍ତୀ ଆକଳନ ଯେଉଁ ଫର୍ଦ୍ଦ ଅଛି, ସେଥିରେ ଯେଉଁ ପ୍ରଶ୍ନ ଅଛି ତା ଗୋଟି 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 କରି ଆଲୋଚନା କରିବା। ବସ୍ତୁର କମ୍ପନରୁ କ'ଣ ସୃଷ୍ଟି ହୁଏ? ପିଲେ, ବସ୍ତୁର କମ୍ପନରୁ କ'ଣ ସୃଷ୍ଟି ହୁଏ? ଧ୍ୱନି ସୃଷ୍ଟି ହୁଏ। କ'ଣ ପିଲେ? ଧ୍ୱନି ସୃଷ୍ଟି ହୁଏ। ତେଣୁ ଧ୍ୱନି ସୃଷ୍ଟି ହେବା ପାଇଁ କ'ଣ କମ୍ପନ କରିବାକୁ ପଡ଼ିବ? ବସ୍ତୁ କମ୍ପିତ କରିବା ହେବାକୁ ପଡ଼ିବ। ବସ୍ତୁ କମ୍ପନ ହେଲେ ଯାଇ ଧ୍ୱନି ସୃଷ୍ଟି ହେବ। ବୁଝି ହେଉଛି ପିଲେ? ଏବେ ଦେଖ ପିଲେ, ଏଇଟା ପିଲେ ମନେକର ଗୋଟେ ବସ୍ତୁ, ଏଇଟା ବସ୍ତୁ ପିଲେ। ମୁଁ ବର୍ତ୍ତମାନ ଏ ବସ୍ତୁକୁ କ'ଣ କରିବି ପିଲେ? ଦେଖିପାରୁଛ ପିଲେ, ଏଠି ଯେଉଁ ବସ୍ତୁ, ଏ ବସ୍ତୁକୁ ମୁଁ ଏ କଲମ ଦ୍ୱାରା ପିଲେ କ'ଣ କରୁଛି ନା ଆଘାତ କରୁଛି। ହେଲା, ତାହେଲେ ବସ୍ତୁର କମ୍ପନରୁ କ'ଣ ହେଲା? ଧ୍ୱନି ସୃଷ୍ଟି ହେଉଛି। ବୁଝିଲା ପିଲେ? ତେବେ ପିଲେ ଆସ 2 ନମ୍ବର, ଧ୍ୱନି କେଉଁ ମାଧ୍ୟମରେ ଗତି କରିପାରେ ନାହିଁ? ପିଲେ ଧ୍ୱନି ଶୂନ୍ୟ ମାଧ୍ୟମରେ ଗତି କରିପାରେ ନାହିଁ। ମନେ ରଖିବା ପିଲେ, ଶୂନ୍ୟ ମାଧ୍ୟମରେ ଗତି କରିପାରିବ ନାହିଁ। ଅଦରକାରୀ ଧ୍ୱନିର ଉପସ୍ଥିତିକୁ କ'ଣ କୁହାଯାଏ? କୋଳାହଳ ବୋଲି କୁହାଯାଏ, ନଏଜ୍ ବୋଲି କହନ୍ତି। ଅଦରକାରୀ ଧ୍ୱନିର ଉପସ୍ଥିତିକୁ କ'ଣ କୁହାଯାଏ? କୋଳାହଳ ବା ନଏଜ୍ ବୋଲି କହନ୍ତି। ବୁଝିହେଉଛି ପିଲେ? 4 ନମ୍ବର ପ୍ରଶ୍ନ ପିଲେ, ମନୁଷ୍ୟ କେତେ ଆବୃତ୍ତିର ଧ୍ୱନି ଶୁଣିପାରେ? ହଁ ପିଲେ, ଏଇ ଯେଉଁ କମ୍ପନ ହେଉଛି, ବସ୍ତୁକୁ ଆଘାତ କରିବାରୁ କମ୍ପନ ହେଲା, ହଁ, ତାକୁ ଆବୃତ୍ତି ପିଲେ, ଆବୃତ୍ତି। ତେଣୁ ମଣିଷ ଯେଉଁ ଧ୍ୱନି ଶୁଣୁଛି କେତେ? 20 ହର୍ଟସ୍, 20 ହର୍ଟସରୁ 20,000 ହର୍ଟସ୍ ପରିସର ମଧ୍ୟରେ ଯେଉଁ ଧ୍ୱନି କମ୍ପିତ ହେଲେ ଆମେ ଧ୍ୱନି ଶୁଣିପାରୁ। କେତେ ପିଲେ? 20ରୁ ଅଧିକ 20,000 ହର୍ଟସ୍।
ହର୍ଟସରୁ କମ୍, ଯାହାକୁ 20 ହର୍ଟସ ଏବଂ 20,000 ହର୍ଟସ ପରିସର ମଧ୍ୟରେ ହେବା ଦରକାର। ତାହେଲେ ଆମେ ଧ୍ୱନି ଶୁଣିପାରିବା। 20ରୁ କମ୍ ହେଲେ ଶୁଣିପାରିବା ନାହିଁ କି 20,000ରୁ ଅଧିକ ହେଲେ ଶୁଣିପାରିବା ନାହିଁ। 5 ନମ୍ବର ପ୍ରଶ୍ନ ପିଲେ, ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱର ଶ୍ରୁତି ମଧୁର, ସେଗୁଡ଼ିକୁ ଚିହ୍ନଟ କର। ପିଲେ, ସ୍ୱର କାହାର ଶ୍ରୁତି ମଧୁର ଅର୍ଥ ଶୁଣିବାକୁ ଭଲ ଲାଗେ। କାହାର ସ୍ୱର? କୋଇଲିର କୁହୁ, ବେଙ୍ଗ ରଡ଼ି, ଗ୍ରାଇଣ୍ଡର ଶବ୍ଦ, ଛୋଟ ଛୁଆର ସ୍ୱର, ସିଂହର ଗର୍ଜନ। ନାଇଁ? ହଁ ପିଲେ, କହିଦିଅ, କୋଇଲିର କୁହୁକୁ ଶବ୍ଦ, କୋଇଲିର କୁହୁକୁ ଶବ୍ଦ, କୁହୁ କୁହୁ କୁହୁ, ଏଇଭଳି ଭାବେ କୋଇଲିର କୁହୁକୁ ଶବ୍ଦ। ଛୋଟ ଛୁଆର ସ୍ୱର, ଛୋଟ ଛୁଆର ସ୍ୱର। ଏଇ ଯେଉଁ ତେବେ ଆସ ପିଲେ, 6 ନମ୍ବର ପ୍ରଶ୍ନ, ନିମ୍ନ ଦିଆଯାଇଥିବା ବାଦ୍ୟଯନ୍ତ୍ରର କମ୍ପିତ ଅଂଶଟିକୁ ଚିହ୍ନାଅ। ତବଲା, ଏହାର କମ୍ପିତ ଅଂଶ କିଏ କମ୍ପନ ହେଉଛି? ଉପରେ ଲାଗିଥିବା ଚମଡ଼ାର ପରଦା। ବଂଶୀ, କମ୍ପିତ ଅଂଶ କିଏ? ବାୟୁସ୍ତମ୍ଭ। ବଂଶୀରେ ପିଲେ ଦେଖିବ ସବୁ ହୋଲ୍ ଅଛି, କଣା କଣା ଥାଏ, ବାୟୁସ୍ତମ୍ଭ ବୋଲି କହନ୍ତି। 7 ନମ୍ବର ପିଲେ, ବାମ ପାର୍ଶ୍ୱରେ ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱ ଶୂନ୍ୟସ୍ଥାନ ପୂରଣ କର। ଆବୃତ୍ତି ଯାହାର ଏକକ ପିଲେ କ'ଣ? ହର୍ସ। ଆବୃତ୍ତିର ଏକକ ପିଲେ କ'ଣ? ହର୍ସ। ହର୍ସ। ଆବୃତ୍ତି କାଳ ତାହାର ଏକକ ସେକେଣ୍ଡ। ବାଦୁଡ଼ି 100 କିଲୋ ହର୍ସ ପର୍ଯ୍ୟନ୍ତ ଯେଉଁ ଧ୍ୱନିକୁ ଶୁଣିପାରୁଛି। କୁକୁର ପିଲେ 50 କିଲୋ ହର୍ସ ଶବ୍ଦ। ଶ୍ରୁତି ମଧୁର ଝରଣାର କୁଳୁକୁଳୁ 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 ଶବ୍ଦ ଶ୍ରୁତି ମଧୁର, ଶୁଣିବା ବହୁତ ଭଲ ଲାଗେ। ଶ୍ରୁତି କଟୁ, ଶ୍ରୁତି କଟୁ ପିଲେ ସିଂହର ଗର୍ଜନ ଶ୍ରୁତି କଟୁ ହେବ ନାଇଁ। ଆଉ ଯାନବାହନର ଗତି, ଯାନବାହନର ହର୍ନ, କର୍କଶ ଶବ୍ଦ ପିଲେ ଶ୍ରୁତି କଟୁ। ସିଂହର ଗର୍ଜନ ହଉ ବା ତୁମର ଯାନବାହନର ହର୍ନ ହଉ, ବୁଝି ହେଉଛି, ଶ୍ରୁତି କଟୁ, ଭଲ ଲାଗେନି। ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଏଟା ପିଲେ ଦେଖ, ସ୍ତମ୍ଭ ମିଳନ କରିବା, କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଏଥିରେ ପୂର୍ଣ୍ଣ ଦୋଳନ ସଂଖ୍ୟା, କ୍ଷୀରର ପକ୍ଷୀର ରାବ, ସାଧାରଣ ଶ୍ୱାସକ୍ରିୟା, ଟ୍ରାଫିକ୍ ଏବଂ ଉଚ୍ଚ ପିଚ୍, ଆବୃତ୍ତି 70 ଡେସିବେଲ, 10 ଡେସିବେଲ, ଆବୃତ୍ତି କାଳ ଅଛି। ଏହାକୁ ପର ନିଶ୍ଚିତ ଏପଟରେ ଥିବା ଶବ୍ଦକୁ ଏଇ ଖ ସ୍ତମ୍ଭରେ ଥିବା ଶବ୍ଦର ସମ୍ପର୍କ ସହ ଯୋଡ଼ିବା। ପୂର୍ଣ୍ଣ ଦୋଳନ ସଂଖ୍ୟାକୁ ପିଲେ ଆବୃତ୍ତି ବୋଲି କହନ୍ତି। ଦୋଳନ ସଂଖ୍ୟାଟାକୁ କହନ୍ତି ଆବୃତ୍ତି ବୋଲି କହନ୍ତି। ପକ୍ଷୀର ରାବ ପିଲେ ଉଚ୍ଚ ପିଚ୍, ପକ୍ଷୀର ରାବ ଉଚ୍ଚ ପିଚ୍। ସାଧାରଣ ଶ୍ୱାସକ୍ରିୟା 10 ଡେସିବେଲ ହେଲା। ଟ୍ରାଫିକ୍ 70 ଡେସିବେଲ। କ'ଣ ପିଲେ? 70 ଡେସିବେଲ। ଏହା ସହିତ ସମ୍ପର୍କ ଅଛି। ଏଇ ଧ୍ୱନି ସମ୍ବନ୍ଧରେ ଆମେ ମଧ୍ୟ ଉପର କ୍ଲାସ୍ରେ ଆହୁରି ଭଲ ଭାବେ ଆଲୋଚନା କରିବା। ତେବେ ଆସ ପିଲେ, 9 ନମ୍ବର ପ୍ରଶ୍ନ ଆଲୋଚନା କରିବା। ବିଜୁଳି ଓ ଘଡ଼ଘଡ଼ି ସମୟରେ ପ୍ରଥମେ ବିଜୁଳି ଦେଖାଯାଏ, ପରେ ଘଡ଼ଘଡ଼ି ଶୁଭିଥାଏ କାହିଁକି? ହଁ ପିଲେ, ଘଡ଼ଘଡ଼ି ଶବ୍ଦର ବେଗ ଆଲୋକର ବେଗ ଠାରୁ କମ୍। ବିଜୁଳି ଘଡ଼ଘଡ଼ି ସମୟରେ ଆଗେ ବିଜୁଳି ଦେଖୁ, ପଛରେ ଘଡ଼ଘଡ଼ି ନାଇଁ। ଆଚ୍ଛା, ଘଡ଼ଘଡ଼ି ଶୁଭିଥାଏ ପରେ କାହିଁକି ନା ଘଡ଼ଘଡ଼ି ପିଲେ କ'ଣ ଶବ୍ଦ, ଘଡ଼ଘଡ଼ିଟା କ'ଣ ଗୋଟେ ଶବ୍ଦ। ଆଲୋକର ବେଗ ଆଉ ଶବ୍ଦର ବେଗ ମଧ୍ୟରେ ପାର୍ଥକ୍ୟ ହେଲା ଆଲୋକ ଶବ୍ଦ ଅପେକ୍ଷା ଅଧିକ ବେଗରେ ଗତି କରେ। ହେଲା, ଶବ୍ଦର ବେଗ କମ୍, ଆଲୋକର ବେଗ ଅଧିକ। ଏଇ ହେତୁ ଆମେ ଶବ୍ଦକୁ ପଛରେ ଶୁଣୁ। 10 ନମ୍ବର, ତୁମ ଅଞ୍ଚଳରେ ହେଉଥିବା ଧ୍ୱନି ପ୍ରଦୂଷଣ ଦୁଇଟି କାରକ ଲେଖ। ତୁମ ଅଞ୍ଚଳରେ ଧ୍ୱନି ପ୍ରଦୂଷଣ ହେଉଛି ନାଇଁ, କାରଣ କ'ଣ? ଅନେକ କାରଣ ଅଛି। ଦୁଇଟି କାରଣ ପିଲେ ମୁଁ ଲେଖିଛି। ଗୋଟେ କଳକାରଖାନା, ଯାହା ଘର ପାଖରେ କଳକାରଖାନା ଅଛି, ଧ୍ୱନି ପ୍ରଦୂଷଣ ହେଉଛି। ଧ୍ୱନି ପ୍ରଦୂଷଣ ଦୁଇଟି କାରକ, କଳକାରଖାନା ଯେଉଁଠି ଅଛି ସେଠି ଧ୍ୱନି ପ୍ରଦୂଷଣ। ଯାନବାହନ ପିଲେ, ତୁମେ ମନେକର ତୁମ ଘର ରାସ୍ତା ପାଖରେ, ଟାଉନ ଉପରେ, ତେଣୁ ସେ ଟାଉନରେ ଯେତିକି ସବୁ ଗାଡ଼ି ଘୋଡ଼ା ଯାଉଛି, ବସ୍ ଟ୍ରକ୍ ଯାଉଛି, ପେଁ ପାଁ ଭେଁ ଭାଁ ଏ ଶବ୍ଦରେ ମଧ୍ୟ ସେ ଜାଗା କ'ଣ ହେଉଛି? ପ୍ରଦୂଷଣ ହେଉଛି। ତେବେ 11 ନମ୍ବର ପ୍ରଶ୍ନ ଆଲୋଚନା କରିବା ପିଲେ, ଆଜିର ଶେଷ ପ୍ରଶ୍ନ। ଧ୍ୱନି ପ୍ରଦୂଷଣ କିପରି ନିୟନ୍ତ୍ରଣ କରାଯାଇପାରିବ? ତିନୋଟି ଉପାୟ ଲେଖ। ତିନୋଟି ଉପାୟ ଲେଖିବା ପିଲେ। ଧ୍ୱନି ପ୍ରଦୂଷଣକୁ ଆମେ ନିୟନ୍ତ୍ରଣ କରିବା ଦରକାର ଅଛି। ଯାନବାହନରେ ଶ୍ରୁତି ମଧୁର ମାନେ କମ୍ ଆବୃତ୍ତିର ହର୍ନ ବ୍ୟବହାର କରିବା ଉଚିତ। ଏବେ ପିଲେ ଯାନବାହନରେ ମାନେ ଉଚ୍ଚ ଆବୃତ୍ତିର ସବୁ ହର୍ନ ପିଲେ ବ୍ୟବହାର କରାଯାଉଛି, ଯେଉଁଟା କର୍ଣ୍ଣକଟୁ ହେଉଛି। ତେଣୁ ଯାନବାହନରେ କମ୍ ଆବୃତ୍ତିର ହର୍ନ ବ୍ୟବହାର କରିବା ଉଚିତ। ରେଡ଼ିଓ ଟେଲିଭିଜନ ଦେଖିଲା ବେଳେ ଧ୍ୱନି ପ୍ରବଣତା କମ୍ କରିବା। ରେଡ଼ିଓ ଆଉ ଟେଲିଭିଜନ ଆମେ ଦେଖିଲା ବେଳେ ଆମେ ଯେତିକି ଶୁଣିପାରୁଥିବା ସେତିକି ର ଭଲ୍ୟୁମ୍ ପିଲେ କ'ଣ ଭଲ୍ୟୁମ୍, ରେଡ଼ିଓର ଭଲ୍ୟୁମ୍, ଟିଭିର ଭଲ୍ୟୁମ୍କୁ ଆମେ କଣ୍ଟ୍ରୋଲ କରିବା। ଆମେ ଏକୁଟିଆ ଦେଖୁଛନ୍ତି, ଆମେ ଭଲ୍ୟୁମ୍କୁ ଉଚ୍ଚ ହାଇ କରିକି ଶୁଣିବା। ହେଲା, ଧ୍ୱନି ପ୍ରଦୂଷଣ ଆମେ କଲେ ଅନ୍ୟମାନଙ୍କର ବି ଡିଷ୍ଟର୍ବ ହେବ। ତ ରେଡ଼ିଓ ଟେଲିଭିଜନ ଦେଖିଲା ବେଳେ ଧୂଳି ପ୍ରବଣତା କମ୍ କରିବା। ରାସ୍ତାର ଉଭୟ ପାର୍ଶ୍ୱରେ ବା ବାସସ୍ଥାନର ରାସ୍ତାର ଉଭୟ କଡ଼ରେ, ଆଉ ଗୋଟେ ପିଲେ କ'ଣ ନା ବାସସ୍ଥାନର ଚତୁଃପାର୍ଶ୍ୱରେ ଆମେ ବୃକ୍ଷରୋପଣ କରିବା। ରାସ୍ତାର ଉଭୟ କଡ଼ରେ ଗଛ ଲଗେଇବା। ଘର ଆମ ଯେଉଁ ବାସସ୍ଥାନ ପିଲା ଅଛି, ବାସସ୍ଥାନ ଆମ ଯେଉଁ ବାସସ୍ଥାନ ଘର ଅଛି, ତାର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରିବା ଉଚିତ। ଏମିତିରେ ତ ପିଲେ ବୃକ୍ଷରୋପଣ କଲେ ବହୁତ ଭଲ। ତେବେ ଆଉ ଗୋଟେ କ'ଣ ବୃକ୍ଷରୋପଣର ହେଲେ ଏ ଧ୍ୱନିକୁ ନିୟନ୍ତ୍ରଣ କରିପାରିବ, ଧ୍ୱନି ପ୍ରଦୂଷଣ କମେଇ ପାରିବ। ହେଲା, ବାହାରୁ ଆସୁଥିବା ଧ୍ୱନିକୁ ସେ କ'ଣ କରିବ? ରକ୍ଷା କରିଦେବ। ବୁଝିହେଉଛି ପିଲେ? ବୁଝି ଏହିପରି ପିଲେ ଅନେକ କାରଣ ଅଛି, ଉପାୟ ଅଛି। ଆମେ ତା ଭିତରୁ ତିନୋଟି ଲେଖିଛୁ। ତୁମ ଯଦି ୟା ବ୍ୟତୀତ ଆଉ କିଛି ଜାଣିଛ, ତୁମେ ମଧ୍ୟ ଲେଖିପାରିବ। ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ୍। ତମେ ସମସ୍ତେ ସୁନା ପିଲା, ବିଜ୍ଞାନକୁ ଭଲ ପାଅ, ଶୁଣ, ବୁଝ, ଲେଖ। ବୁଝି ହେଉଛି ପିଲେ? Very good. ତ ପିଲେ, ଆଜି ସମୟ ହେଇଯାଇଛି, ଆମେ କ୍ଲାସ୍କୁ ଏଇଠି ରଖିବା। ପରବର୍ତ୍ତୀ ଦିନ ନିଶ୍ଚିତ ଆଉ ଏକ କ୍ଲାସ୍ ନେଇ ଆସିବି। ତେବେ ପିଲେ, ହଁ, ତୁମକୁ ଯଦି ଏହା ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର, ଆଉ ନୂଆ କରି କ୍ଲାସ୍ କରୁଥିଲେ ବା ଭିଡ଼ିଓ ଦେଖୁଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତ ପିଲେ, ଏଠି ରଖିବା। Thank you so much, have a nice day.